ବନ୍ଧୁଗଣ, ଏବେ ଯେଉଁ ପେଙ୍ଗୁଇନ୍ର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆକ୍ଚୁଆଲି ବହୁତ ଲୋକଙ୍କ ମନରେ ଅଛି ସେଇଟା ଏଆଇ ଭିଡ଼ିଓ ୟା ରିଏଲ୍ ଭିଡ଼ିଓ। ପ୍ରକୃତରେ ସେ ଭିଡ଼ିଓଟା ହେଉଛି 2007 ମସିହାର ଡକୁମେଣ୍ଟାରୀ, ଯାହା Encounter at the End of the World, ଯାହାକି ସେ ଫିଲ୍ମଟି ସୁଟିଂ ହେବା ପାଇଁ ଯାଇଥିଲା ସେଠାକାରେ ବରଫ ଅଞ୍ଚଳରେ, ଯାହାକି ଦଳେ ପେଙ୍ଗୁଇନ୍ ଥିଲେ। ପେଙ୍ଗୁଇନ୍ ଭିତରୁ କିଛି ପେଙ୍ଗୁଇନ୍ ମାନେ ସମୁଦ୍ର ଆଡ଼କୁ ଯାଉଥିଲେ ଖାଦ୍ୟ ସଂଗ୍ରହ କରିବା ପାଇଁ, କିନ୍ତୁ ତା ଭିତରେ ଗୋଟେ ପେଙ୍ଗୁଇନ୍ଟେ ବାଟ ଭୁଲା ହୋଇକି ପାହାଡ଼ ଆଡ଼କୁ 80 କିଲୋମିଟର ପର୍ଯ୍ୟନ୍ତ ଚାଲିଗଲା। କିନ୍ତୁ ସେ ଟାଇମରେ ଯେଉଁମାନେ ଫିଲ୍ମ ସୁଟିଂ କରିବା ପାଇଁ ଯାଇଥିଲେ, କ'ଣ ପାଇଁ ସେ ପେଙ୍ଗୁଇନ୍କି ଆଣିକି ତାଙ୍କ ଦଳରେ ନ ଛାଡ଼ିଲେ କ'ଣ ପାଇଁ? ଆକ୍ଚୁଆଲି ସେଠାକାର ନିୟମ ଅନୁଯାୟୀ ଯଦି କୌଣସି ପଶୁ, କୌଣସି ପ୍ରାଣୀ ଯଦି ନିଜସ୍ୱ ଇଚ୍ଛାରେ କିଛି ବି ହରକତ କରୁଛନ୍ତି, ତାଙ୍କୁ ବାଧାପ୍ରାପ୍ତ କରେଇଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାଙ୍କୁ ସେ ଅଧିକାର ଦିଆଯାଇ ନାହିଁ। ତ ସେଥିପାଇଁ ସେ ଫିଲ୍ମ ମେକର ମାନେ ସେ ପେଙ୍ଗୁଇନ୍କୁ ଆଣିନଥିଲେ ଏବଂ ଯଦି ବି ସେ ପେଙ୍ଗୁଇନ୍କି ଆଣିକି ତା ଦଳରେ ଛାଡ଼ିଥାନ୍ତେ, ତ ବୈଜ୍ଞାନିକ ମତରେ ତାର ମତି ଭ୍ରମ ହୋଇଥିଲା, ଯାହାକି ଯିଏ ଆଣିକି ଛାଡ଼ିଥିଲେ ପୁଣି ସେ ରିଟର୍ନ ସେ ପାହାଡ଼ ଆଡ଼କୁ ଯାଇଥାନ୍ତା ଏବଂ ତାର ମୃତ୍ୟୁ ବି ହେଇଥାନ୍ତା। ତାର ମୃତ୍ୟୁ ମାର୍ଚ୍ଚରେ ହୋଇଥିଲା, ଯାହାକି ଏବେ ସେ ଭିଡ଼ିଓଟି ଭାଇରାଲ ହେଉଛି। ଆପଣମାନଙ୍କ ମତାମତ କ'ଣ ଅଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।